ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କି। ଦର୍ଶକ ବନ୍ଧୁ, ଆଜି ଗୋଟେ ଟପିକ୍ ଯେନ୍ଟାକି ଆମର ବହୁତ ଆମର କୃଷକ ଭାଇମାନେ ଫୋନ୍ କରିକି ପଚାରିଥିଲେ, ଇ ଆଜ୍ଞା ଏନ୍ତା କିସମର ଅସୁବିଧା ହେଉଛି, ଆଉ ଏଇ ଅସୁବିଧାର ସମାଧାନଟା କାଣା ଏ? ସେ ଅସୁବିଧାଟା ହେଉଛି ଦର୍ଶକ ବନ୍ଧୁ, ଇହାନି ମାନେ ଆଗର ଛୋଟ୍ନୁ ମାନେ ପାଲବାର୍ ଲାଗି ନାଇଁ ଚାହେଁବା, ଇହାନି ବଡ଼୍ ସାଇଜ୍ ଇଣ୍ଡିଆନ୍ ରନର୍ ମିଲୁଛେ। ଯେନ୍ ସବୁ କିଛି କାଁ ହଉଛି, ଅଧା ଫାର୍ମର୍ ମାନେ ବନେଇକିରି ବିକୁଛନ୍, ସେ ଫାର୍ମର୍ ମାନଙ୍କର୍ନୁ ଇମାନେ କିଣିବାର୍ ଲାଗି ମାନେ କିଣୁଛନ୍ ବଡ଼୍ ରେଡ଼ି ବାର୍ଡ଼ ମାନେ ପ୍ରାୟ କିଣୁଛନ୍, ରେଡ଼ି ବାର୍ଡ଼ ଯାହାକି କହୁଛନ୍। ତ ଦର୍ଶକ ବନ୍ଧୁ, ମାନେ ଯେନ୍ ଆମର ବିଗ୍ ସାଇଜ୍ ଇଣ୍ଡିଆନ୍ ହଉ କି ଯେନ୍ଟା ହଉ, ରେଡ଼ି ବାର୍ଡ଼ ଘିନବାର୍ ମାନେ ଲାଗି ମନା ନାଇନ। ଆପଣ ଯଦି ଠିକ୍ ରେଟ୍ରେ ପାଉଛନ୍ ଘିନୁନ୍। ତ ଦର୍ଶକ ବନ୍ଧୁ, ଇନୁ ଘିନଲା ପରେ ଆପଣଙ୍କର ଯେନ୍ ମାନେ କାମ କରାଯାଏ ତାର୍ ଉପରେ, ସେ ଉପରେ ମୁଇଁ ଆଜି ଏଇଟା ମୋର ଗୋଟେ ଭିଡ଼ିଓ ଏ। ତ ଦର୍ଶକ ବନ୍ଧୁ, ଅସୁବିଧା କାଣା ହେସି ଆର୍ ଆପଣ କେନ୍ତା ମାନେ କଲେ ଆପଣ ସୁବିଧା ରହିପାରେ। କାଏଁ ବେଲେ ଏଇଠୁ ଆପଣ କାଁ ହେସି, ଛୋଟ୍ ଯେନ୍ ମାନେ ଆମର୍ ଚିଆଁ ନଉଛନ୍ ବେଲେ ଚିଆଁରେ କାଁ ହେସି, କମ୍ ଟଙ୍କାର ମାନେ ଯଦି କିଛି ଅସୁବିଧା ହେଲା କମ୍ ଟଙ୍କାର ମାନେ କ୍ଷତି ହେସି। କିନ୍ତୁ ବଡ଼୍ ସାଇଜ୍ ଯେତେ ଘିନୁଛନ୍ ବେଲେ ଗୁଟେ ବି ମଲେ ଆପଣଙ୍କର୍ ଲାଗି ବହୁତ ବଡ଼୍ ମାନେ ଗୋଟେ ବଡ଼୍ କଥା ଏ। ତ ଦର୍ଶକ ବନ୍ଧୁ, ଚାଲୁନ୍ ଆମେ ସେ ଉପରେ ଡିସ୍କସନ୍ କର୍ମା, ଅସୁବିଧା କାଣା ହେବା ଆର୍ କାଣା କର୍ବା କଥା। ଦେଖୁନ୍ ଦର୍ଶକ ବନ୍ଧୁ, ଯେନୁ ବି ଆପଣମାନେ ଆନୁଛନ୍ ଭଲ୍କେ ଦେଖିବେ ସେନେ କାଏଁ ରେଟ୍ରେ ଦଉଛେ ଆଉ ସେ ରେଟ୍ରେ ସେ କାଏଁ ଦଉଛି, ୟା ତ ମାନେ ସେ ହୋଲସେଲର୍ ଏ କି ମାନେ ନିଜେ ପ୍ରଡ୍ୟୁସର୍ ଏ କି କାଣା ଏ, ସେ ଜିନିଷଟା ଭଲ୍ କରି ଦେଖିବେ। ନହେଲେ କାଏଁ ହେସି, ଏନ୍ତା ମାନେ ମରେ ହଜେ ବେଲ୍କେ ଲୋକମାନେ କାଏଁ ହେସି କମ୍ ରେଟ୍ରେ ବିକି ଦଉସନ୍, ଯେନ୍ଟାକି ଆପଣଙ୍କୁ ଆନ୍ଲେ ଅସୁବିଧା ହେବାର୍ ପଡ଼ିପାରେ। ତାପରେ ଯଦି ହୋଲସେଲର୍ ଏ ତ ବି ଠିକ୍ ଅଛେ, ସେନୁ ଜିନିଷଟାକେ ଭଲ୍ କରି ଦେଖୁନ୍ ପରଖୁନ୍ ତାପରେ ଆନୁନ୍। କାଏଁ ହେଲେ ସେ ମାନେ ନାଇଁ ଥିବା ଯଦି ଡିଜିଜ୍ ଲାଗିଛେ ବୋଲେ ବି ଅସୁବିଧା ହେ। ହେଥିର୍ଲାଗି ସେ ଜାଗାରେ ପୁରା ଭଲ୍ ଭଲ୍ ମାନେ ଜିନିଷ୍ ଦେଖିକିରି ପୁରା ବାଛି ବାଛି ଆନୁନ୍ ଭଲ୍ଟା ମାନେ। ତାପରେ ଯେନ୍ ଘର୍କେ ଆନ୍ବେ ଦର୍ଶକ ବନ୍ଧୁ, ଘର୍କେ ଆନ୍ଲା ପରେ ପ୍ରିପାରେସନ୍ କହୁଛେଁ, ଆପଣ ଗ୍ଲୁକନ୍ ଡି ହଉ କି ଆମର୍ ଚିନି ହଉ କି ଗୁଡ଼୍ ହଉ, ଏଥିରେ ପାଏନ୍ର ଗୋଟେ ମିଲାପଟେ ଆପଣ ରଖିଥିବେ ଆର୍ ସେମାନେ ଆଇଲା ପରେ ତାହାକୁ ଦେବାର୍ ଅଛି। ତାପରେ ଦେଲା ବାଦ ଆପଣ ଗୋଟେ ଘଣ୍ଟା ଯାଏ କିଛି ଖାନା ପିନା ନାଇଁ ଦେଇକିରି ତାହାକୁ ଟିକେ ଥକାନ ମାରି ଦେବେ। ଆଉ ତାହାକୁ ସେ ପାଏନ୍ ପିଇ ସାରିଲା ପରେ ଘଣ୍ଟେ ବାଦ ଆପଣ ଯେନ୍ ଖାଦ୍ୟ ଦଉଛନ୍, ଯେନ୍ଟା ଆମର୍ କୁଣାର୍ ସାଙ୍ଗେ ଦଉନ୍ କି ଯାର୍ ସାଙ୍ଗେ ହଉ, ଭଲ୍ ମାନେ ଟିକେ ଭଲ୍ ଖାଦ୍ୟ ଯେନ୍ତା ତାକୁ ମାନେ ଯେନ୍ ଯେତେ କେତେ ଦୁରିଆନୁ ଆନିଛନ୍ ନାଇଁ କହିପାରେ, ଯେନ୍ ବି ଆନନ୍ ତାକୁ ଗୋଟେ ଭଲ୍ ଖାଦ୍ୟ ଦେବାର୍ ଲାଗି ଚେଷ୍ଟା କରିବେ। କାଏଁ ଯଦି ମାନେ ସେ ମାନେ ଆମର୍ ହୋଲସେଲର୍ ମାନେ ବେପାରୀ ଆନ୍ ବୋଲେ ସେ ନିହାତି ଭାବରେ ଦୁଇ ତିନି ଜାଗାନୁ ଆନିଥିବେ ଦର୍ଶକ ବନ୍ଧୁ। ହେଥିର୍ଲାଗି ଯଦି ଦୁଇ ତିନି ଜାଗାନୁ ଆନିଥିଲେ ବି ତାହାକୁ ଭଲ୍ ଖାଇବାର୍ ଦେବେ। ଆଉ ଇଟା ଗଲା ଆଜ୍ଞା, ମାନେ ଯେନ୍ ଘଣ୍ଟେ ବାଦ ଖାନା ପିନା ଦେବେ। ନେକ୍ସଟ ଦିନ ସାନୁ ଆପଣଙ୍କର ଗୁଟେ ମାନେ ମୁଇଁ କହି ରଖୁଛେଁ, ଖାନା ପିନା ଦେଲା ବାଦ ଇଟା କାଁ କରବେ କି ଆପଣ ଗୋଟେ ମେଡ଼ିସିନ୍ କଣ୍ଟିନ୍ୟୁ କରିବେ। କାଁ ମେଡ଼ିସିନ୍ କଣ୍ଟିନ୍ୟୁ କରିବେ ନା, ସେଫାଲେକ୍ସିନ୍ ବୋଲି ଗୋଟେ ମେଡ଼ିସିନ୍ ପଡ଼୍ସି। ସେ ସେଫାଲେକ୍ସିନ୍କେ ଆପଣ କାଁ କରିବେ, ରେଗୁଲାରଲି 3 ଦିନ ଯାଏ ଆପଣ କଣ୍ଟିନ୍ୟୁ କରିବେ। 3 ଦିନ ଯାଏ ଏନ୍ତା କଣ୍ଟିନ୍ୟୁ କରୁଥିବେ, ହେଲ୍ଦି ଖାନା ଦଉଥିବେ, ତାପରେ ମେଡ଼ିସିନ୍ ବି ଏନ୍ତା ଇ ଏନ୍ 3 ଦିନ କଣ୍ଟିନ୍ୟୁ କଲେ, 3 ଦିନ ଭିତରେ ଆପଣ ଭଲ୍ ଖାଦ୍ୟ ବି ଦେବେ। ଆଉ ଗୋଟେ ଦର୍ଶକ ବନ୍ଧୁ, ବହୁତ ମାନେ ଆମର କୃଷକ ବନ୍ଧୁମାନେ ଭୁଲ କରୁଛନ୍, ଏମାନେ ଯେହେତୁ ରେଡ଼ି ବାର୍ଡ଼ ଏଇଟାକୁ ଡାଇରେକ୍ଟଲି ମାନେ ଯଦି ମାନେ ୟା ତ ଯଦି ମାନେ ଆମର ଫ୍ରି ରେଞ୍ଜ ବାଲେ କାଁ କହୁଛନ୍, ଡାଇରେକ୍ଟ ମାନେ ପୋଖରୀ ବନ୍ଧ ଭିତରକେ ଛାଡ଼ି ଦଉଛନ୍, ଯେନ୍ଟାକି ଅସୁବିଧା ଏ ଦର୍ଶକ ବନ୍ଧୁ। ବୋଇଲେ ଦର୍ଶକ ବନ୍ଧୁ, ହେ ଭୁଲ କେବେ ନାଇଁ କରିବେ। କାଁ ହେଲେ ବେଲେ ଏମାନେ ଯେହେତୁ ମାନେ ବହୁତ ଦୂରୁ ମାନେ ଆନୁଛନ୍, କାଁ ହେଲେ ବେଲେ ଯେନ୍ତା ମାନେ ଆମର୍ ପ୍ରାୟତଃ ହାଇଦ୍ରାବାଦ ଆଡ଼ୁ ଆଉଛେ, ତାପରେ ଇନୁ ବି ଯେନ୍ ଆନବେ ଡିଷ୍ଟାନ୍ସ କିଛି ନାଇଁ ହେଲେ ବି ମାନେ ଧରନ୍ 50 କିଲୋମିଟର 60 କିଲୋମିଟର ଯେନ୍ ଦୁରିଆନୁ ଆନବେ, ତ ଏମାନେ କାଁ ହେବେ ଟିକେ ଟାଇପ୍ର ତାମାନେ ବଡ଼ିକେ ମାନେ ଟିକେ ଯେନ୍ ହଲା ଚଲା ହେଇକିରି ଆଇବେ, ତାଙ୍କର ବଡ଼ିକେ ଟିକେ ମାନେ ଦରଦ ଲାଗୁଥିବା। ତ ସେ ଦରଦଟା କାଁ କରିବେ, ମାନେ ଗାଧିକିରି ତାମାନେ ନିଭାବାର୍ ଲାଗି ଚେଷ୍ଟା କରବେ। ତ ଇ ଗାଧିକିରି ନିଭାଲେ କାଁ ହେବା କି ତାମର୍ ମାନେ ହଠାତ୍ ଯଦି ଆପଣ ପୁରା ଡାଇରେକ୍ଟଲି ପାନିକେ ଛାଡ଼ି ଦଉଛନ୍ ବୋଇଲେ ମାନେ ବାରମ୍ବାର ଗାଧବାର୍ ଦ୍ୱାରା ଇଧର ପଙ୍କ୍ ମାନେ ସବୁ ମାନେ ଆର୍ ଗାଧଲେ କାଁ ହେବା, ଆପଣ ତ ବଡ଼ ବାଡ଼ା କିଛି ଅସୁବିଧା ନାଇଁ ବୋଲେ ପାନି ଛାଡ଼ିଦେବାର ପଲେଇ ଯିବେ। ଦର୍ଶକ ବନ୍ଧୁ, ସେଟା ଦ୍ୱାରା କାଁ ହେବା, ମାନେ ଗାଧି ଗାଧି ତାଙ୍କର ପଙ୍କ୍କେ ତାମାନେ ଉଦା କରିଦେବେ, ଯେମିତି ନାଇଁ ଶୁଖି ପାରିଲା ବେଲେ ସେଦିନ ରୋଗ ବେମାର ଆରମ୍ଭ ହେବାର୍ ବହୁତ ଅଛି। ଆର୍ ସେ ପାଏନ୍ ଭିତରେ ହିଁ ମରିଯିବାର ଚାନ୍ସ ଅଛି ବନ୍ଧୁ। ମାନେ ଦୁଇ ଚାରିଟା ଖଣ୍ଡେ ଆପଣ ମାନେ କରିଥିବେ ବୋଲେ ଜାଣିଥିବେ।
ନାହେଲେ ବି ଇ ଭୁଲ ନାଇଁ କରବେ, ମୋର୍ ଗୋଟେ ରିକ୍ୱେଷ୍ଟ ଏ। ଆପଣ କାଁ କରିବେ, 2-3 ଦିନ ତାହାକୁ ମାନେ ଖାନା ପିନା ଦେଇକିରି ମୁଇଁ ଏନ୍ତା କହୁଛେଁ, ମେଡ଼ିସିନ୍ ୱାଇଜ୍ ରଖ୍ବେ ଆର୍ କାଣା ପାଏନ୍ ବି ସଫିସିଏଣ୍ଟ ଦେବେ, ଆରାମସେ ପିଇବେ, ରେଷ୍ଟ ନେବେ, ପିଇବେ, ରେଷ୍ଟ ନେବେ। ତ ନେକ୍ସଟଟା ହଉଛେ ତାମାନେ ଡିଜିଜ୍ ବି କହୁଛେଁ ଆରୁ ମାନେ କେନ୍ କେନ୍ କିସ୍ମର୍ ଆଏସି। ତାପରେ ହେଥିର୍ଲାଗି କାଁ କରିବେ, ଆଗରୁ ଯଦି କଣ୍ଟିନ୍ୟୁ କରିନେବେ ଇ ଅସୁବିଧା କିଛି ନାଇଁ ହୁଏ। 3 ଦିନ ବାଦ କାଁ କରିବେ ଆପଣମାନେ, ଗୋଟେ ମାନେ ମଲ୍ଟିଭିଟାମିନ୍ ତାମାନେ କଣ୍ଟିନ୍ୟୁ କରିବେ। ମଲ୍ଟିଭିଟାମିନ୍ ଭିମରାଲ୍ ହେଇପାରେ, ମଲ୍ଟିଷ୍ଟାର୍ ହେଇପାରେ କି ଆମର ନ୍ୟୁରୋକାଇଣ୍ଡ ପ୍ଲସ୍ ବି ହେଇପାରେ କି ଏମ୍ବିପ୍ଲେକ୍ସ ବି ହେଇପାରେ। ଏମ୍ବି ଇଥିର୍ଲାଗି କାଁ ହେଲେ କହୁଛି ଦର୍ଶକ, ଏଇଟା ମଲ୍ଟିଭିଟାମିନ୍ ଇଥିରେ ଉପରେ ଆପଣ ଟିକେ ମାନେ ପାରାଲିସିସ୍ ଟାଇପ୍ର ହେଇସନ୍, ମାନେ ଟିକେ ମାନେ ଲଙ୍ଗଡ଼ାସନ୍ ଅଧା ଲୋକ୍। ତ ଇ ଜିନିଷଟା ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ ବଏଲେ ହେ ଯେନ୍ ପ୍ରୋବ୍ଲେମଟା ହେବାର୍ ଅଛେ, ହେ ଜିନିଷଟା ନାଇଁ ହୁଏ। ଇଟା ବି 3 ଦିନରୁ 4 ଦିନ ଦର୍ଶକ ବନ୍ଧୁ ଇଟା କରିନେବେ। ଆରୁ ମରଲେ କାଏଁ ରିଜନ୍ରେ ମରିଛେ ଟିକେ ଧ୍ୟାନ ଦେବେ ଦର୍ଶକ। ମରବାରଟା କମନ୍, କାଏଁ ହେଲେ ହେତ୍କିରୁ ଆଏଲା ବେଲେ କାଏଁ ହେସି, ମାନେ ଯେହେତୁ ମାନେ ଗୋଟେ ବାର୍ଡ଼ ଆନ୍ ତ ତାଙ୍କର ପାଇଁ ଯେହେତୁ ମାନେ କେତେ କେଜ୍ ଭିତରେ କେତେ ରଖୁଛନ୍, ସେ ଜିନିଷଟା ବହୁତ ଜରୁରୀ ଏ। ସେମାନେ କାଏଁ ଜାକେ ଜୁକା କରି ତାଙ୍କର ମାନେ ଡ୍ୟାମେଜ୍ ହେଇସି, ଭିତରେ ଯେନ୍ଟା ଡ୍ୟାମେଜ୍ ହେଇସି ସେ ମରବାରଟା ସୁନିଶ୍ଚିତ ଏ। ହେଥିର୍ଲାଗି ଦର୍ଶକ ବନ୍ଧୁ ଟିକେ ଘବରାବେ ନାଇଁ, ଟିକେ ଖାଲି ଅବଜର୍ଭ କରବେ କାଣା ଅସୁବିଧା କାଣା ଏ ବୋଲିକିରି। ତାପରେ ପ୍ରୋଟିନ୍ ସି ବୋଲି ଗୋଟେ ହଉଛେ ମାନେ ଭିଟାମିନ୍ଟେ, ସେଇଟା ବି ଆପଣ ମାନେ ଦିନେରୁ 2 ଦିନ ତାହାକେ କଣ୍ଟିନ୍ୟୁ କରିନେବେ। ଆରୁ ହେଟା କହି ରଖିଛେଁ, ପହଲାରୁ ଯେନ୍ କହିଥିଲି ଯେ ମାନେ ଏମାନଙ୍କୁ ଡିଜିଜ୍ ହେଇଥିସି ବି ଦେଖିବେ, ସେ ଜିନିଷଟା ଅନୁମାନ କରୁଥିବେ। ସେଟା ମାଇଗ୍ରେଟିଂ ମାନେ ପ୍ରାୟ ପାଖାପାଖି ତାମାନେ ଏଇ ଯେନ୍ ଏନଭାଇରନମେଣ୍ଟ ଉପରେ ତାକୁ ଯେନ୍ ବୁଲା କେନ୍ତା କଲେ ତାକୁ ସେ ଡିଜିଜ୍ଟା ହେଇସି, ହେ ଜିନିଷଟା ଲକ୍ଷ୍ୟ କରିଦେବେ ଯେ ମାନେ କେନ୍ତା ତାକର୍ ସିମ୍ପଟମ୍ସଟା କେନ୍ତା କରୁଛନ୍, ମାନେ ଭୁର୍କା ଟାଇପ୍ର ରହୁଛନ୍ କେଁ। ତାପରେ ମୁଇଁ ଆପଣଙ୍କୁ ଡିସପ୍ଲେରେ ଦେଖେଇଦେମି ବି ଏନ୍ତା ମାନେ ସିମ୍ପଟମ୍ସ କିଛି ହଉଛେ, ୱିକନେସ୍ ଟାଇପ୍ର ହଉଛେ କେଁ, ପୁରା ମାନେ ଉଶାସ ମାନେ ତାଙ୍କର ଓଜନ କମିଯାଇଛେ କେଁ, ତାପରେ ମାନେ ମୁଡ଼୍ ବୁଲଉଛନ୍ କେଁ, ଇ ଜିନିଷ୍ ମାନେ ଦେଖବାର୍ଟା ବହୁତ ଜରୁରୀ। ଆଉ ଗୁଟେ ବଡ଼୍ ଜିନିଷ୍ ହଉଛେ, ଆଉ ଗୁଟେ ମାନେ ଗୋଟେ ସେଟ୍ ଉପରେ ଲାଗିଥିଲା ଯେନ୍ଟା ମୁଇଁ ମାନେ ତ ପ୍ରାୟ ନାଇଁ ହୁଏ, କିନ୍ତୁ ସେ ଜାଗା ସାଇଡ଼୍ରେ ଲାଗିଥିଲା, ମୁଁ କହି ରଖୁଛେଁ, ଗୋଟେ ଇନସେକ୍ଟ ଟାଇପ୍ର ବନସନ୍, ତାମାନେ ଉକୁଣି ଟାଇପ୍ର, ତାମାନେ ଛୋଟ ଛୋଟ ଗୋଟେ କୀଟ ବନି ଆସନ୍ ତାଙ୍କର ଦିହେଁ, ଯେନ୍ଟା ବି ହେଟା ବି ବାହାରୁ ଆଉଛନ୍ ଆର୍ ଆପଣଙ୍କର ସେଟ୍ରେ ବନବାର୍ ଚାନ୍ସ ଅଛି। ଦର୍ଶକ ବନ୍ଧୁ, ଭିଡ଼ିଓଟା ଟିକେ ବଡ଼ ହେଇଯାଉଛେ ମୁଇଁ ଦେଖୁଛେଁ ଯେ, ତ ଚେଷ୍ଟା କରୁଛେ ଆପଣ ପୁରା ଫୁଲ୍ଲି ଭିଡ଼ିଓଟା ଦେଖୁନ୍ ଆର୍ ତାପରେ ଜାନୁନ୍ ଭଲ୍ କରି, ତାପରେ ଜିନିଷଟା ଆନୁନ୍। ମୋର୍ କହିବାର ମାନେ ହଉଛେ ଆପଣଙ୍କୁ ପ୍ରପର୍ ନଲେଜ୍ ଥିବାର କଥା ସେ ଉପରେ। ତ ସେ ଇନସେକ୍ଟଟାକେ ବି ଆପଣ କେନ୍ତେ ଦୂର କରିପାରିବେ ବୋଇଲେ ହେନ ଗୋଟେ ମାନେ ଆପଣ କ୍ୟାଣ୍ଡିଡ୍ ପାଉଡ଼ର ମିଲ୍ସି, ମାନେ ଆପଣ ମାନେ ଭେଟନେରୀ ପରେ କ୍ୟାଣ୍ଡିଡ୍ ପାଉଡ଼ର, ସେ କ୍ୟାଣ୍ଡିଡ୍ ପାଉଡ଼ର ଆପଣ ଯଦି ୟୁଜ୍ କରିବେ ବୋଇଲେ ସେଟା ଯଦି କମ୍ ଫିସ୍ରେ ହେଇଛେ ବୋଇଲେ ରିଲିଜ୍ ହେବା। ନାହେଲେ ଗୋଟେ ମାନେ ଲିକ୍ୱିଡ଼ ଗୋଟେ ମିଲ୍ସି ଯେନ୍ଟା ସ୍ପ୍ରେ କରାହେସି, ସେଇ ପଇରା ବି ତାମାନେ କୁକୁଡ଼ାମାନଙ୍କୁ ଯେନ୍ ମାନେ ଉକୁଣି ହେଲେ ଗୋଟେ ସ୍ପ୍ରେ କରାହେସି, ସେ ମାନେ ଭିଏସ୍ ଆଜ୍ଞା ନେଇ ଯାଉନ୍, ଭିଏସ୍ ଆଜ୍ଞା ସେଟା ରିକମେଣ୍ଡେଡ଼ କରି କରି ତାକର୍ନୁ କଥାବାର୍ତ୍ତା କରି ସେ ଜିନିଷଟା ଆନୁନ୍। ତାର୍ ବାଦ ଦର୍ଶକ ବନ୍ଧୁ, ମାନେ ଇଟା କଲା ପରେ ମୁଇଁ ଆପଣଙ୍କୁ କହି ରଖୁଛେଁ ଯେ ଇଟା ମାନେ ତାର ହଉଛେ ଇଟା ହେବାର୍ ଚାନ୍ସେସ୍ ଅଛେ, ବୁଝିପାରିଲେ କି ନି? ତ ଇ ଜିନିଷ୍ ଉପରେ ପ୍ରିଭେଣ୍ଟର ମୁଁ କହି ରଖିଲି ଦର୍ଶକ ବନ୍ଧୁ। ଇ କିସ୍ମେ ଆପଣମାନେ କାଁ କରିବେ, ମେଡ଼ିସିନ୍ ସବୁ କଣ୍ଟିନ୍ୟୁ କରିବେ। ଆରୁ ଇଟା ଅଣ୍ଡା ପ୍ରପୋଜ୍ରେ ଆନିଛନ୍ କି କାଁ ଥିଲେ ଆନିଛନ୍, ସେଟା ଟିକେ ମାନେ ନିହାତି ଧ୍ୟାନ ରଖିବେ। ଯେ ଅଣ୍ଡା ପ୍ରପୋଜ୍ ଆନିଛନ୍ ଭଲ୍ କଥା, ନହେଲେ ଯେତେ ଜଲ୍ଦି ପାରବେ ଆପଣ ମାନେ ବେଶୀ ଲାଭକେ ନାଇଁ ରଖିକିରି ତାର୍ ମାନେ ତାର ଇଏରେ ଯେହେତୁ ଆପଣ ହୋଲସେଲ୍ରୁ ଆନିଛନ୍, ତ ମାନେ ଯେତେ ଜଲ୍ଦି ହେବା ମାନେ ରିଲିଜ୍ କଲେ ଚେଷ୍ଟା କରିବେ ମାନେ ଜିନିଷଟାକେ ମାନେ। ଆର୍ ସେଥିରେ ମାର୍କେଟିଂ ସିଷ୍ଟମ୍ ତ ଜାଣିଥିବେ ଆପଣ, ନାଇଁ ଜାନି ବେଲେ ବି ମାନେ ଆଗ୍କେ ମୁଇଁ ଭିଡ଼ିଓ ସେ ମାର୍କେଟିଂ ଉପରେ ଆନବାର୍ ଅଛି ଭିଡ଼ିଓ ମାନେ। ତ ମୋର୍ ଚ୍ୟାନେଲ୍କେ ମାନେ ଆପଣମାନଙ୍କ ସେଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆର୍ ଯଦି ଭିଡ଼ିଓଟା ଭଲ୍ ଲାଗିଯିବ ନିହାତି ଲାଇକ୍ କରୁନ୍ ଦର୍ଶକ ବନ୍ଧୁ। ଆଉ ଯଦି ଶିକ୍ଷଣୀୟ କିଛି ଅଛି ବେଲେ ବି ନିହାତି କମେଣ୍ଟ ମାଧ୍ୟମରେ ଜଣାଉନ୍। ଆଉ ଯଦି ମୋର୍ ଭୁଲ ଭାଲ କିଛି ହେଇଛି ବେଲେ ମୋତେ କ୍ଷମା କରୁନ୍ ଦର୍ଶକ ବନ୍ଧୁ। ଆଗ୍କେ ଏନ୍ତା ଭିଡ଼ିଓ ବହୁତ ଆନମା। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।